ସ୍କୁଲ ବହିରେ ଗଡ଼ବଡ଼, ତଦନ୍ତ ପାଇଁ ଗଠନ ହେଲା ହାଇଲେଭେଲ କମିଟି। ସପ୍ତାହ ଭିତରେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ସରକାରୀ ସ୍କୁଲ ପାଠ୍ୟପୁସ୍ତକରେ ମାଳ ମାଳ ଭୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବିଭିନ୍ନ ପାଠ୍ୟପୁସ୍ତକରେ 1678ଟି ଭୁଲ। କେବଳ ଅଷ୍ଟମ ଶ୍ରେଣୀ ବହିରେ ହିଁ ରହିଛି 705ଟି ଭୁଲ। କେଉଁଠି ନିୟମଗିରି ପାହାଡ଼ ଝାଡ଼ଖଣ୍ଡକୁ ଚାଲିଗଲାଣି ତ କେଉଁଠି ଓଡ଼ିଶା ବିଧାନସଭା ଫଟୋ ଜାଗାରେ କର୍ଣ୍ଣାଟକ ବିଧାନସଭାର ଫଟୋ ସ୍ଥାନିତ ହୋଇଛି। ଗଞ୍ଜାମ ଜିଲ୍ଲାକୁ ଭୁଲବଶତଃ ବ୍ରହ୍ମପୁର ଜିଲ୍ଲା ବୋଲି ଲେଖାଯାଇଛି। ଓଡ଼ିଶାର ଗର୍ବ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ ଓ ପଣ୍ଡିତ ନୀଳକଣ୍ଠ ଦାସଙ୍କ ନାମର ବନାନ ମଧ୍ୟ ଭୁଲ ଛପାଯାଇଛି। ପାଠ୍ୟପୁସ୍ତକରେ ତଥ୍ୟଗତ ଓ ବନାନଗତ ଭୁଲକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ପାଇଁ ହାଇଲେଭେଲ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଉଚ୍ଚସ୍ତରୀୟ କମିଟି ପାଠ୍ୟପୁସ୍ତକ ପ୍ରସ୍ତୁତି ଓ ମୁଦ୍ରଣରେ ହୋଇଥିବା ଗଡ଼ବଡ଼ର ତଦନ୍ତ କରିବ। କମିଟିକୁ ସମ୍ପୂର୍ଣ୍ଣ ଘଟଣାର ଖୋଳତାଡ଼ କରିବା ସହ ଆଗାମୀ 7 ଦିନ ମଧ୍ୟରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ପାଠ୍ୟପୁସ୍ତକ ପ୍ରସ୍ତୁତି, ମୁଦ୍ରଣ ଓ ପ୍ରକାଶନର ସମ୍ପୂର୍ଣ୍ଣ ପ୍ରକ୍ରିୟାରେ କେଉଁଠି ତ୍ରୁଟି ରହିଲା, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବ। ଏହି ସାଂଘାତିକ ଅବହେଳା ପାଇଁ କେଉଁ ସରକାରୀ ଅଧିକାରୀ, ବିଭାଗ କିମ୍ବା ସଂସ୍ଥା ଦାୟୀ, ସେମାନଙ୍କୁ ଚିହ୍ନଟ କରାଯିବ। ରିପୋର୍ଟ ଆସିବା ପରେ ତ୍ରୁଟି ପାଇଁ ଦାୟୀ ସବୁ ଅଧିକାରୀ ଓ ସଂସ୍ଥା ବିରୋଧରେ କଠୋର ପ୍ରଶାସନିକ ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଚଳିତ ଶିକ୍ଷାବର୍ଷରେ ପିଲାମାନଙ୍କ ପାଠପଢ଼ାରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ଭୁଲ ଥିବା ପାଠ୍ୟପୁସ୍ତକକୁ ତୁରନ୍ତ ସଂଶୋଧନ କରି ପୁନଃ ମୁଦ୍ରଣ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ କୁହାଯାଇଛି।
କିଛି ଭୁଲଭାଲ ପାଠ୍ୟପୁସ୍ତକରେ ଯେଉଁ ବାହାରିଛି, ନିଶ୍ଚୟ ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହିତ ସେ ତାକୁ ଚିନ୍ତା କରିଛନ୍ତି ଏବଂ ତିନି ଜଣିଆ କମିଟି, ଗୋଟେ ଇନକ୍ୱାରି କମିଟି ଆଜି ଗଠନ କରିଛନ୍ତି ଏବଂ ସେମାନେ ଇନକ୍ୱାରି କରିବେ ଏବଂ 7 ଦିନ ଭିତରେ ସେମାନେ ରିପୋର୍ଟ ପ୍ରଦାନ କରିବେ। ଯେଉଁଥିପାଇଁ ଯିଏ ଦାୟୀ ହେଇଥିବ, ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାଠ୍ୟପୁସ୍ତକରେ ମାଳ ମାଳ ଭୁଲକୁ ନେଇ ରାଜନୀତି ତେଜିଛି। ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେଡି କହିଛି, ଶିକ୍ଷା ସହ ଖେଳ ଖେଳିଲେ ପିଢ଼ି ପରେ ପିଢ଼ି ଧ୍ୱଂସ ହୋଇଯିବ। ବିଜେପି ସରକାରର ଶିକ୍ଷା ପ୍ରାଥମିକତା ନୁହେଁ। ଯେଉଁ ଭୁଲ ଗଣମାଧ୍ୟମରେ ଦେଖାଯାଉଛି, ସରକାରଙ୍କୁ ଦେଖାଯାଉନି। ଶିକ୍ଷାକୁ ଗୈରୀକରଣରୁ ବାଦ୍ ଦିଆଯାଉ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେହିପରି କଂଗ୍ରେସ କହିଛି, ବହିରେ ଭୁଲ ତଥ୍ୟ ଦେଇ ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ କରିଦିଆଗଲାଣି। ଏଥିପାଇଁ 50 କୋଟି ଟଙ୍କା ପାଣିରେ ପଡ଼ିଲା। ଯେଉଁମାନେ ଏପରି ଭୁଲ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି କହିଛନ୍ତି ପିସିସି ସଭାପତି। ଜବାବରେ ବିଜେପି କହିଛି, ବିରୋଧୀଙ୍କ କାମ କେବଳ ବିରୋଧ କରିବା। ପାଠ୍ୟପୁସ୍ତକରେ ଯାହା ତ୍ରୁଟି ହୋଇଛି, ତାକୁ ସ୍ୱୀକାର କରୁଛୁ। ଯେଉଁମାନେ ତ୍ରୁଟି କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଭୁଲ ସଂଶୋଧନ କରି ପିଲାଙ୍କୁ ପୁସ୍ତକ ଦିଆଯିବ।
ଯେଉଁ ଭୁଲ ଗୁଡ଼ାକ ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ସେ ଭୁଲ କ'ଣ ସେମାନେ ଦେଖିପାରିଲେନି? ଶିକ୍ଷା ସାଥିରେ ଖେଳ ଖେଳିଲେ ପିଢ଼ି ପରେ ପିଢ଼ି ଧ୍ୱଂସ ପାଇଯିବ। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଅନ୍ତତଃ ଭାବରେ ଶିକ୍ଷାକୁ ଗୈରିକୀକରଣ କରନ୍ତୁ ନାହିଁ କି ଏଭଳି ଭାବରେ ଅପଦସ୍ଥ ହୁଅନ୍ତୁ ନାହିଁ।
ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ବଂଶଧରମାନଙ୍କୁ ପଙ୍ଗୁ କରିଦେବା ପାଇଁ କରିଛନ୍ତି। 50 କୋଟି ଟଙ୍କା ପାଣିରେ ପଡ଼ିଗଲା। Who is that culprit? ସେ କଲପ୍ରିଟ୍କୁ ବାହାର କରିକି ତାକୁ ଦଣ୍ଡିତ କରିବା କଥା। ସେମାନେ ଓଡ଼ିଶାବାସୀକୁ କ୍ଷମା ମାଗନ୍ତୁ, ଅପରାଧୀମାନଙ୍କୁ ଗିରଫଦାର କରାଯାଉ।
ବିରୋଧୀଙ୍କ କାମ ହେଲା ବିରୋଧ କରିବା ସବୁ କଥାରେ। କାରଣ ଅତୀତରେ ମୁଁ ମାନୁଛି, ଏଇ ଯୋଉ ଯାହା ତ୍ରୁଟି ହେଇଛି ପୁସ୍ତିକାରେ, ଆମେ ତାକୁ ମଧ୍ୟ ସ୍ୱୀକାର କରୁଛୁ। ଆଗାମୀ ଦିନରେ ଭୁଲ ତ୍ରୁଟିକୁ ସୁଧାର କରି ପିଲାମାନଙ୍କୁ ପୁଣି ପୁସ୍ତିକା ଯିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଅଫିସର ମାନେ, ନିଶ୍ଚିନ୍ତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଜାତୀୟ ଶିକ୍ଷାନୀତିକୁ ତରବରିଆ ଲାଗୁ କରିବାକୁ ଯାଇ ଏଭଳି ବଡ଼ ସଂସ୍ଥାଗତ ବିଫଳତା ଦେଖାଯାଇଥିବା କୁହାଯାଉଛି, ଯେଉଁଥିପାଇଁ ପାଠ୍ୟପୁସ୍ତକରେ ବହୁ ତଥ୍ୟଗତ ଓ ବନାନଗତ ଭୁଲ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ସୁବ୍ରକାନ୍ତଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।